ଘରର ଅବସ୍ଥା ବହୁତ ଖରାପ, ପଇସା ପତ୍ରର ବହୁତ ପ୍ରୋବ୍ଲେମ୍, ଘରର କିଛି କାର୍ଯ୍ୟ ଠିକ୍ ଭାବରେ ହେଉନାହିଁ, ଘରେ ବହୁତ କିଛି ଅସୁବିଧା ହେଉଛି, ମେନଲି ଟଙ୍କା ପଇସାକୁ ନେଇକି, ଅର୍ଥକୁ ନେଇକି ଯଦି ଆପଣମାନଙ୍କ ବହୁତ ସମସ୍ୟା ରହୁଛି, ତାହେଲେ ଏଇ କାମଟା କରନ୍ତୁ। ନିହାତି ନିହାତି ଭାବରେ ଆପଣଙ୍କ ସମସ୍ୟାର ସମାଧାନ ହେବ। ଆପଣ ପ୍ରତି ଶୁକ୍ରବାର ଦିନ ବୈଭବ ଲକ୍ଷ୍ମୀ ବ୍ରତ କରିବା ଆରମ୍ଭ କରିଦିଅନ୍ତୁ। ଆପଣ ବୈଭବ ଲକ୍ଷ୍ମୀ ବ୍ରତର ପୁରା ଡିଟେଲ୍ସ ଲଙ୍ଗ୍ ଭିଡ଼ିଓରେ ଆପଣ ଦେଖିପାରିବେ। ଶୁକ୍ରବାରକୁ ଶୁକ୍ରବାର କରାଯାଏ, 11ଟା ଶୁକ୍ରବାର କିମ୍ବା 21ଟା ଶୁକ୍ରବାର କରାଯାଏ ମା ମହାଲକ୍ଷ୍ମୀଙ୍କ ପୂଜା। ବହୁତ ଭାବ ଆଉ ଭକ୍ତି ସହକାରେ ଯଦି କରୁଛନ୍ତି, ନିଶ୍ଚିତ ଭାବରେ 21ଟା ଶୁକ୍ରବାର ପରେ ଆପଣଙ୍କର ଭାଗ୍ୟ ବଦଳିବ। ଆଉ ତା ଛଡ଼ା ଆଉ ଗୋଟେ କଥା, ପ୍ରତିଦିନ ସବୁଦିନ ଏଇ ଯେଉଁ ବୀଜ ମନ୍ତ୍ର ଶ୍ରୀଂ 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 ଶ୍ରୀଂ, ଉଠିବେ, ବସିବେ, ଖାଇବେ, ଯେତେବେଳେ ଏନି ଟାଇମ୍ ଆପଣ ଶ୍ରୀଂ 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 ଜପୁଥିବେ। 12 ଲକ୍ଷ ଥର ଶ୍ରୀଂ ଶ୍ରୀଂ ଜପି ସାରିଲା ପରେ ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀ ପ୍ରସନ୍ନ ହେବେ। ତ ଶୁକ୍ରବାର ଦିନ ଆପଣ ବୈଭବ ଲକ୍ଷ୍ମୀ ବ୍ରତ କରନ୍ତୁ ଆଉ ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବରେ 21ଟା ଶୁକ୍ରବାର କରିସାରିଲା ପରେ ଆପଣଙ୍କ ଭାଗ୍ୟୋଦୟ ହେବ ହିଁ ହେବ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ।